କେତେବେଳେ ଖବର ମିଳିଥିଲା?
ଲୋକମାନଙ୍କୁ ତ ଭଗେଇ ଦିଆଯାଉଛି, ତା ଭିତରୁ ସବୁ ଲୋକ ବାହାରି ଆସିଛନ୍ତି ଅଲରେଡ଼ି, ଆଉ ପେସେଣ୍ଟ ବି କେହି ନାହାନ୍ତି। ନିଆଁ କଣ୍ଟ୍ରୋଲ ଚାଲିଛି, ଫାୟାର ବ୍ରିଗେଡ଼ ପୁରା ଲାଗିଛନ୍ତି ଜୋରଦାର, ପୋଲିସ ବି ବାହାରେ କ୍ରାଉଡ଼ କଣ୍ଟ୍ରୋଲରେ ଅଛନ୍ତି।
କ୍ରାଉଡ୍ କଣ୍ଟ୍ରୋଲ ଗୋଟେ ବଡ଼ ଦାୟିତ୍ୱ, ଯାହା ପୋଲିସ ବର୍ତ୍ତମାନ ସେଇ କାମଟି କରୁଛି, କାହିଁକିନା କ୍ରାଉଡ୍ କଣ୍ଟ୍ରୋଲ କରାଯାଇ ପାରିଲେ ହିଁ ବର୍ତ୍ତମାନ ଏଇଭଳି ଜିନିଷକୁ ଆୟତ୍ତ କରାଯାଇପାରିବ। ଆପଣ ସିଧାସଳଖ ଦେଖୁଛନ୍ତି, ବହୁତ ମାତ୍ରାରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସେ ହସ୍ପିଟାଲର ଏଣ୍ଟ୍ରାନ୍ସ ପଏଣ୍ଟରେ ଦେଖିବା ପାଇଁ। ଆମେ ଚେଷ୍ଟା କରିବା କିଛି ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବେ ସବୁଠୁ ବଡ଼ କଥା ହେଉଛି, ଭିତରୁ ଯିବା ମୁସ୍କିଲ କାହିଁ ହେଇପଡ଼ୁଛି? ଭିତରୁ ଯିବା ମୁସ୍କିଲ କାହିଁ?
କ୍ଲୋରୋକୁଇନ୍ ଗ୍ୟାସ୍ ଗୁଡ଼ା ରୁହନ୍ତି, ତୁ ଭାଇ କହ।
କେଉଁ ଗ୍ୟାସ୍ ଅଛି ଭିତରେ? କେଉଁ ଗ୍ୟାସ୍ ଅଛି? କ'ଣ ପାଇଁ ଆମେ ଭିତରକୁ ଯାଇପାରୁନୁ?
ଏଇ ଧୂଆଁ ସକାଶେ ଭିତରକୁ ପଶି ହଉନି। ଆଉ
ତେବେ ଯାହା ଆପଣ ଦେଖୁଛନ୍ତି କି ଅଗ୍ନିଶମ ବିଭାଗର କର୍ମଚାରୀ ଠିକ୍ ଭାବେ କଥା ମଧ୍ୟ କହିପାରୁନାହାନ୍ତି, କାହିଁକିନା ଯେହେତୁ ପ୍ରବଳ ଧୂଆଁ ରହିଛି, ତେଣୁ ସେ ଧୂଆଁ ପାଇଁ ବର୍ତ୍ତମାନ ଭିତରକୁ ପଶିବା ମୁସ୍କିଲ ହେଇଯାଉଛି। ଏବଂ ଇଏ ହେଉଛି ଯେଉଁ ହସ୍ପିଟାଲ, ଯେ ହସ୍ପିଟାଲ ଯେଉଁ ଜାଗାରେ ଅଛି ସେ ହସ୍ପିଟାଲ ଇଏ ହେଉଛି ଗଳି ରହିଛି ଏବଂ ଏଇ ଗଳି ଭିତରେ ଗୋଟିଏ ଦମକଳ ବାହିନୀର ଗାଡ଼ି ପଶି ନିଆଁ ଲିଭାଇବା ବେଶ କଷ୍ଟ।